ହାରିଲା ଅହଙ୍କାର, ଜିତିଲା ପ୍ରେମ। ମନ ଆଗରେ ହାର ମାନିଲା ମାମଲା। ଭୁଲ ବୁଝି କୋର୍ଟ ଆଗରେ କାନ୍ଦିଲେ ସ୍ତ୍ରୀ। ଛାଡ଼ି ପଳାଇଥିବା ପତ୍ନୀଙ୍କୁ କୋଳେଇ ନେଲେ ସ୍ୱାମୀ। ଅଭିମାନର କାହାଣୀ, ଅଦାଲତର ଆଖି ଓଦା। ଆଖି ଓଦା ଓଦା, ବତୁରା ହୃଦୟ, ଲୁହ କୋହରେ ବାହାରୁନି ପଦିଏ ବି କଥା। ଦୁହେଁ ଚୁପଚାପ, ନୀରବ ଓ ନିସ୍ତବ୍ଧ। କିଛି କହିବାକୁ ଆଉ ମୁହଁ ନାହିଁ, ଆଖି ମିଶେଇବାକୁ ବି ସାହସ ପାଉନି। ସମ୍ପର୍କରେ ଅହଙ୍କାର ଯେ ସନ୍ଦେହଠୁ ସାଂଘାତିକ, ତାହା ଆଜି ବୁଝିଯାଇଛି ଏ ଅବୁଝା ପତ୍ନୀ। ଅଭିମାନରେ ସମ୍ପର୍କ ଆଗାଏ, ଅଭିଯୋଗରେ ସମ୍ପର୍କ ସଜାଡ଼ିଯାଏ। ହେଲେ ଥରେ ସମ୍ପର୍କରେ ଅହଙ୍କାର ଆସିଗଲେ ସଂସାର ଭୁସ୍କିନା ତାସ ଘର ପରି ଭାଙ୍ଗି ଚୁରମାର ହୋଇଯାଏ। ଏକଥା ବୁଝିବାକୁ ଯଦିଓ ଟିକେ ଡେରି ହେଲା, କିନ୍ତୁ ସ୍ୱାମୀଙ୍କ ଆଗରେ ସ୍ୱୀକାର କରିବାକୁ ସୂତ୍ର ପାଉନି ସ୍ତ୍ରୀ। ତେଣୁ ତ ଓଠ ନୀରବ ରହିଛି, ଆଉ କଥା ଛାତି କହୁଛି, ଛାତି ବି ଶୁଣୁଛି। ଦିଲ୍ଲୀ କୋର୍ଟ ଆଗରୁ ଆସିଥିବା ଏ ଭିଡିଓ ସମସ୍ତଙ୍କ ଆଖି ଛଳଛଳ କରିଦେଇଛି, ଯେଉଁଠି ଗୋଟେ ଛାଡ଼ପତ୍ର ମାମଲାର ଶେଷ ପରିଣତି ଲୁହରେ ହୋଇଛି। 2020 ମସିହାରେ ଶିଖା ସିଂ ଏବଂ ସୌରଭ ବିବାହ କରିଥିଲେ। ମାତ୍ର ସମୟକ୍ରମେ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ଶିଖା ସୌରଭଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ମାମଲା ଦାୟର କଲେ। ଏହି ଆଇନଗତ ଲଢ଼େଇରେ ଶିଖାଙ୍କ ବାପା ତାଙ୍କର ସମସ୍ତ ସମ୍ପତ୍ତି ଏବଂ ଜମାପୁଞ୍ଜି ଲଗେଇଦେଲେ। ହଠାତ୍ ଦିନେ ଶିଖାଙ୍କ ବାପା ହାର୍ଟଆଟାକ୍ର ଶିକାର ହେଲେ। ପାଖରେ ଟଙ୍କା ନଥିବାରୁ ତାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାହେଲା। ଏ ଖବର ଶୁଣି ସୌରଭ ତାଙ୍କ ଶ୍ୱଶୁରଙ୍କୁ ତୁରନ୍ତ ଏକ ଦାମୀ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କଲେ ଆଉ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କଲେ। ଆଉ ତିକ୍ତତା ଭୁଲି ମୃତ୍ୟୁ ସହ ସଂଘର୍ଷ କରୁଥିବା ଶ୍ୱଶୁରଙ୍କ ପାଇଁ ମଣିଷ ପଣିଆ ଦେଖାଇଲେ। ନିଶ୍ଚିତ ମୃତ୍ୟୁରୁ ବାପାଙ୍କ ଜୀବନ ବଞ୍ଚିଯିବା ପରେ ଶିଖାଙ୍କ ଆଖି ଖୋଲିଗଲା, ହୃଦୟ ତରଳିଗଲା। ଆଉ ସେ ବୁଝିପାରିଲେ ଜୀବନରେ ସମ୍ପର୍କଠାରୁ ବଡ଼ କିଛି ନାହିଁ। ଛାଡ଼ପତ୍ର ଦେଇ ସେ ସ୍ୱାମୀଙ୍କଠାରୁ ଦୂରେଇ ଯାଉନଥିଲେ, ବରଂ ଜଣେ ଭଲ ମଣିଷଙ୍କୁ ହରାଇବାକୁ ଯାଉଥିଲେ। ପରବର୍ତ୍ତୀ ଶୁଣାଣି ସମୟରେ ଦିଲ୍ଲୀ ଅଦାଲତ ଆଗରେ ଶିଖା ଛାଡ଼ପତ୍ର କାଗଜ ଚିରି ଦେଇଥିଲେ ଏବଂ କାନ୍ଦି କାନ୍ଦି ସ୍ୱାମୀଙ୍କୁ ଜୋରରେ ଜାବୁଡ଼ି ଧରିଥିଲେ। ଜୀବନରେ ଜିଦ୍ ଆଉ ଅହଙ୍କାର କିଛି ସେକେଣ୍ଡ ପାଇଁ ଖୁସି ଦେଇପାରେ ସତ, କିନ୍ତୁ କାଳ କାଳକୁ ଏହା ଦୁଃଖର କାରଣ ସାଜେ। ଶିଖା ବୁଝିସାରିଥିଲେ ଅଦାଲତରେ ଜିତିବା, ଅହଙ୍କାର ଆଗରେ ଜିତିବା ପ୍ରକୃତରେ ବିଜୟ ନୁହେଁ। ନିଜ ଭୁଲ ବୁଝି ଅନ୍ୟର ହୃଦୟ ଜିତିବା ହିଁ ପ୍ରକୃତ ବିଜୟ। Bureau report, Argus digital.